Audio Jungle. Audio Jungle.
2023 ମସିହାର ଲାଖବାହାଲି ଉପରପଡ଼ା କମିଟି ପକ୍ଷରୁ ଶ୍ରୀ ଶ୍ରୀ ବିଘ୍ନରାଜଙ୍କ ପୂଜା ଉତ୍ସବ ଏବଂ ନୂଆଖାଇ ଭେଟଘାଟ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଜୟପାଟଣା ବ୍ଲକ ବଡ଼ କର୍ଲାକଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଲାଖବାହାଲି ଗ୍ରାମରେ ଚଳିତ ବର୍ଷ 2023 ଓଁ ଶ୍ରୀ ଶ୍ରୀ ଗଣପତି ବାବାଙ୍କ ମହା ଉତ୍ସବ ଏବଂ ନୂଆଖାଇ ଭେଟଘାଟ କିଛି ନୂଆ ଆଡମ୍ବରରେ ଦେଖିବାକୁ ମିଳିଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ପଶ୍ଚିମ ଓଡ଼ିଶାର ଗଣପର୍ବ ପଞ୍ଚମୀ ତିଥି 20 ତାରିଖ ବୁଧବାର ଦିନ ନୂଆଖାଇର ଆଜି ନୂଆଖାଇ ଭେଟଘାଟ ବାସି ତିଆରିରେ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏଠାରେ ପୂଜା ଆୟୋଜନ କମିଟି ଯୁବକଙ୍କ ସହ ଗ୍ରାମର କିଛି ବୟୋଜ୍ୟେଷ୍ଠ ଜ୍ଞାନୀ ବୃଦ୍ଧ ସମସ୍ତଙ୍କ ସହଯୋଗରେ ଆୟୋଜନ କରିଥିବା ଜଣାପଡ଼ିଛି। ଲାଖବାହାଲିର ସମସ୍ତ ପଡ଼ାରୁ ସମସ୍ତ ଗ୍ରାମବାସୀମାନେ ଏକଜୁଟ ହୋଇ ଲୋକଙ୍କୁ ନିମନ୍ତ୍ରଣ କରିବା ସହ ଭୋଗ ପ୍ରଦାନ କରିବା ସୁବିଧା କରାଯାଇଛି। ଏଠାରେ ଫୁଲମାଳ ସହିତ ଅନେକ ପ୍ରକାର ଆକର୍ଷଣୀୟ ଇଲେକ୍ଟ୍ରିକ୍ ଲାଇଟ୍ ବ୍ୟବହାର କରି ଅତି ସୁନ୍ଦର ଭାବରେ ସଜାଇ ଅତି ସୁନ୍ଦର ଭାବରେ ଉତ୍ସବଟି ପାଳିତ କରାଯାଇଛି।
ଭାଇ ଓ ଭଉଣୀମାନେ ନମସ୍କାର। ଆମ ଗଣେଶ ପୂଜା ହାଇସ୍କୁଲ ସ୍କୁଲ ହେଉଥିଲା, ଏବେ ଆମେ ଘରେ ଘରେ ପାଳନ କରୁଛୁ। ଆଉ ଆମ ଗାଁର ସମସ୍ତେ ଭାଇ ଭଉଣୀ ମାନେ।
ମୁଇଁ ହଉଛି ଅଲୋକ ଚନ୍ଦ୍ର ଚଲାନ, ମୋର ବାପା ଚନ୍ଦ୍ରଭାନୁ ଚଲାନ। ଇଲାକବେଲି ମହାପ୍ରଭୁ ପୂଜା କରସନ୍। ଫେର୍ ବି ଆମେ ଆମର ପୂଜାରୀ ମହୋଦୟ ଅଛନ୍। ଆରୁ ଏଇଟା ଆଗ ପୂର୍ବପୁରୁଷର ଚଲି ଆସିଥିଲା। ଇ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ହେ। ଗଣେଶ ପୂଜା ଆଗ ଏମିତି କରି ନେଇ ହଉଥି, ପଡ଼ା ପଡ଼ା ଘର ଘର କରି ନେଇ ହଉଥି, ଖାଲି ସ୍କୁଲ ମାନକେ ହଉଥିଲା। ଏବେ ପଡ଼ା ପଡ଼ା କରି କରି ଆୟୋଜନ ଟିକେ ଚାଲିଛେ। ଆର୍ ସେ ଜିନିଷକେ ଅଧିକ ବଜାୟ କରି ରଖିଛୁ। ଆର୍ ଇ ନୂଆଖାଇ ଭେଟ ଘାଟ ସବୁବେଲେ ଏମିତି ଚାଲିଥିବ ବୋଲିକରି ଆମର ଗୋଟେ ପ୍ରୟୋଜନ କରିଛୁ ଆର୍ କରିଛୁ। ଏତିକି କରି ମୋର ବକ୍ତବ୍ୟ ବନ୍ଦ କଲି।
ମୁଇଁ ନିକେଶ କୁମାର ରାଉତ, ପିତା ସହଦେବ ରାଉତ, ନୀଲାକବେଲି, କଳାହାଣ୍ଡି, ଓଡ଼ିଶା। ଆଜି ଯେନ୍ ଏଠାନେ ଏକାଠି ହେଇଛୁଁ, ଆମର ପଶ୍ଚିମ ଓଡ଼ିଶାର ସବକନୁ ବଡ଼ ପର୍ବ ଯେନ୍ଟା ଗଣପର୍ବ ନୂଆଖାଇ, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନୂଆଖାଇ ଜୁହାର। ଆଉ ଆଜି ବି ଯେନ୍ ଆୟୋଜନଟା ଲାଖବେଲି ଗାଁନେ ହେଇଛେ, ତାହା ଆମର ଗଣେଶ ପୂଜା କମିଟି ତରଫରୁ ଆମେ ଏ ଆୟୋଜନଟା ରଖିଛୁଁ। ଏ ଗଣେଶ ପୂଜା କମିଟି ବହୁତ କଷ୍ଟ ସହି ଆମର ସମସ୍ତ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦଉଛେଁ ଯେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମେ ଏତେ ବଡ଼ ଆୟୋଜନ କରିପାରିଛୁଁ। ତାର ସାଙ୍ଗେ ସାଙ୍ଗେ ଆମ ଗାଁର ସମସ୍ତ ଯେତିକି ଭଦ୍ର ବ୍ୟକ୍ତି, ମା, ମାଉସୀ, କାକା, ବଡ଼ୁ ସମସ୍ତଙ୍କୁ ଆଜି ଏଠାରେ ଆନିକରି ଏକାଠି କରି ଆମେ ନୂଆଖାଇର ନୂଆଖାଇ ଜୁହାର ଭେଟ କାର୍ଯ୍ୟକ୍ରମ ଆୟୋଜନ କରିଛୁଁ। ଆଉ ସେମାନଙ୍କର ସାଥ ଦେଇଥିବାରୁ ସେମାନକେ ମୁଇଁ ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରୁଛେଁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ କରି ରଖିଥାଉଁ ଏବଂ କୁଶଳ ମଙ୍ଗଳ ରଖିଥାଉଁ।
ମୁଇଁ ଲାଗବେଲି ମନୋଜ ରଣା, ମୁଇଁ ବୁଢ଼ା ଗଣ୍ଟିଆ ଚଲାଣ ପୂଜେ ସବୁ କାମ ମୁଇଁ କରସି। ମାତ୍ର କହିବେ ଭାଗ ନେଇଛୁ, ଆମର ପୁରୁଷା ପୁରୁଷା କରିଛେ, ମାତ୍ର ଆମର ଏକ କରବାଟା ତିନି ପୁରୁଷାରୁ ତିନିଟା ପଦର ବସଲା। ଏକ ନମ୍ବର ଚରାପଡ଼ା, ଦ୍ୱିତୀୟରେ ପଦର ବଟ ଆମର ବୁଢ଼ା ଦାଦି କି କଲା, ସେ ଏକା ଓପନ କଲା, ସେ ବସାଲା ପଦରଟା ଆଜ୍ଞା।
ନା କରୁଣ ନାୟକ, ଲାଖବେଲି। ତ ବର୍ତ୍ତମାନ ଆମେ ବର୍ଷରେ ଥରେ ନୂଆଖାଇ ପର୍ବଟା ହେସି। ତ ବର୍ତ୍ତମାନ ତ ନୂଆଖାଇଟା ସରିଯାଇଛେ। ତ ନୂଆଖାଇ ପର୍ବରେ ଗୋଟେ ଆମର ଗୋଟେ ପର୍ବପର୍ବାଣୀ ହିସାବରେ ଆମର ଆଦିବାସୀ ଏରିଆ ଲାଗି ଯେନ୍ଟାକି ଆମର ନୂଆଖାଇ ଭେଟଘାଟ ବୋଲିକି ରହିସି। ତ ବର୍ତ୍ତମାନ ସେ ନୂଆଖାଇ ଭେଟଘାଟଟା ଆଜି ବର୍ତ୍ତମାନ ଷ୍ଟାର୍ଟ ହେଇଛେ। ତ ବହୁତ ମାନେ କକା, ବଡ଼ୁ, ଭାଇ, ଭଉଣୀ ସମସ୍ତେ ଏଇଟା ପୁରା ଗାଁ ଗୁଡ଼ା ଲୋକ ସବୁ ଗୋଟେ ପାଖେ ଜମା ହେଇକରି ଏଇଟା ନୂଆଖାଇ ଯେନ୍ ବାସ୍ତିଆରଟା, ଯେନ୍ଟାକି ଆମର ନୂଆଖାଇ ଭେଟଘାଟଟା, ସେଟା କାର୍ଯ୍ୟକ୍ରମଟା ବର୍ତ୍ତମାନ ଚାଲିଛି।
ହୋ ଲାଗିଲା ନମ୍ବର ଆମେ ଆର୍ ପାରମ୍ପରିକ ଗଣପର୍ବ ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆମେ ନୂଆଖାଇ କଲୁ। ଆମର ମା ଓ ଭଉଣୀ ସମସ୍ତେ ଉପସ୍ଥିତ ହେଲେ, ଆମର ଗାଁର ଭଦ୍ର ବ୍ୟକ୍ତି ସମସ୍ତେ ଉପସ୍ଥିତ କରି ଆମେ ନୂଆଖାଇଟା କାଲି ତ ନୂଆ ଖାଇଲୁ। କାଲି ବେଲେ ଆଜ୍ଞା, କାଲି କେତେ ତାରିଖ ମାନେ କାଲି ତ ଆମର 23 ତାରିଖ, 20, 21 ତାରିଖ ନୂଆ, 20 ତାରିଖ ନୂଆ ଖାଇଲୁ, 21 ତାରିଖ ବାସି ତିଆର, ଆଉ 24 ତାରିଖ ନେ ଆମେ ଆମର ଭଗବାନକେ ପୂଜା କଲୁ କି ଗଣେଶ। ଆଜି ଆମେ ବିସର୍ଜନ କରା ପରେ ଅଛୁ। ଆମେ ବିସର୍ଜନ କରି କରି ଆମେ ଭଗବାନକେ ସମର୍ପିତ କରି କରି ଆମେ ଯେନ୍ଟା ଖାଇମୁ ଖାଇମୁ। ଆରି ଏତିକି କରି ମୋର ବନ୍ଦ କଲି।
କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।